ତିନିଟା ପର୍ସନାଲିଟି ରହିଥାଏ। ପ୍ରତ୍ୟେକ ବ୍ୟକ୍ତିତ୍ୱରେ ତିନିଟା ପର୍ସନାଲିଟି ରହିଥାଏ। ବଟ୍ ଯେଉଁ ପରିସ୍ଥିତିରେ ଯେଉଁ ପର୍ସନାଲିଟିରେ ଆମେ କାର୍ଯ୍ୟକୁ ପ୍ରତିଫଳିତ କରିପାରିବା, ସେଇ ହିସାବରେ ଆମେ ତାକୁ ଗ୍ରହଣ କରିପାରିବା। ଫାର୍ଷ୍ଟ ଆସିଲା ଇଡ୍। ଇଡ୍ଟା କ'ଣ ନା ଗୋଟେ ଏନିମାଲ ବିହେଭିୟର। ଇଡ୍ଟା ଗୋଟେ କ'ଣ ନା ଏନିମାଲ ବିହେଭିୟର, ଯୋଉଟା ଆମେ ଓଡ଼ିଆରେ କ'ଣ କହିପାରିବା ନା ଦାନବ ପ୍ରକୃତି। କ'ଣ କହିପାରିବା? ଦାନବ ପ୍ରକୃତି। ତ ଯେକୌଣସି ଗୋଟେ ବ୍ୟକ୍ତି ନିଜ କଥା ଚିନ୍ତା କରନ୍ତି, ସପୋଜ ଗୋଟେ ବ୍ୟକ୍ତି କେବଳ ନିଜ କଥା ହିଁ ଚିନ୍ତା କରେ, ଏଟା ସେଲ୍ଫିଶ ବୋଲି କୁହାଯାଏ ତାକୁ। ସେ ନିଜ କଥା ହିଁ ଚିନ୍ତା କରନ୍ତି, ତାକୁ ଇଡ୍ ବୋଲି କୁହାଯାଏ। ତାକୁ ଇଡ୍ ବୋଲି କୁହାଯାଏ। ଏଟା ବେସିକାଲି ଗୋଟେ ଛୋଟ ଛୋଟ ପିଲାଙ୍କ କ୍ଷେତ୍ରରେ ଏଟା ଦେଖାଯାଇଥାଏ। ସେମାନେ କ'ଣ କରନ୍ତି ନା ସେମାନେ ଅନକନସିୟସ୍ ଥାଆନ୍ତି, ନିଜ ଜିନିଷ କାହାକୁ ଛୁଇଁବାକୁ ଦିଅନ୍ତିନି, ନିଜ ଖେଳନାକୁ ଆଉ କାହାକୁ ବ୍ୟବହାର କରିବାକୁ ଦିଅନ୍ତିନି, ସବୁବେଳେ ମା କୋଳରେ ରହିବାକୁ ପସନ୍ଦ କରିଥାନ୍ତି। ସବୁବେଳେ ମା କୋଳରେ ରହିବାକୁ ପସନ୍ଦ କରିଥାନ୍ତି। ଦେଖିବ, ତମେ ଗୋଟେ ଛୋଟ ପିଲାଟେ ଯାଇ କହିବ, "ଆରେ, ତ ଖେଳନାଟା ଦେଲୁ?" ତ "ନା, ଦେବିନି।" "କଣ ଖାଉଛୁ, ଦେଲୁ?" "ନା, ଦେବିନି।" "ତ ଡ୍ରେସଟା ମୁଁ ପିନ୍ଧିବି?" "ନା, ପିନ୍ଧିବିନି।" ହୁଏ ନା ହୁଏନି? କାହିଁକି ନା ସେତେବେଳେ ସେ ପିଲାଟା ଅନକନସିୟସ୍ ଥାଏ। ସେ ପିଲାଟା ମାନେ ତାର